କଥାରେ ନାହିଁ, ଝିଅମାନେ ଯେତେ ସପିଂ କଲେ ବି ସେମାନଙ୍କର ସରେନି। ଆଉ ଝିଅମାନେ ଟିକେ ସପିଂ କରି ମନ ଖୁସି ହେଇଯାଆନ୍ତି। ତ ମୁଁ ଭାବିଲି ମୁଁ ବି ଟିକେ ମିନ୍ତ୍ରାରୁ କ'ଣ ଅର୍ଡ଼ର କରିଦେବି। ଭାଇ ଆସିକି ମୋତେ ପାର୍ସଲ୍ ଦେଇଦେଲେ। ଭାବିଲି ଏଇଟା ପଛରେ ଅନବକ୍ସ କରିବି। ମୁଁ ଟିକେ ଚାଲିଲି ପଇଡ଼ ପାଣି ପିଇବାକୁ। ଗୋଟେ ପିଇଲି ଆଉ ଭାଇନାଙ୍କୁ କହିଲି ଆଉ ଗୋଟେ ପଇଡ଼ ମୋତେ ପାର୍ସଲ୍ ଦିଏ। ସେ ଟିକେ ବୁଝିପାରିଲେନି, ତାପରେ ବୁଝିଲେ। ବାহ, କି ମନ ଖୁସିରେ ମୁଁ ପଇଡ଼ ପିଇ ପିଇ ଚାଲୁଥିଲି। ତାପରେ ଭାବିଲି ଟିକେ ଟମାଟୋ ନେଇଯିବା, ଟମାଟୋ ସରିଯାଇଛି। ଆକ୍ଚୁଆଲି ଆମେ ସେତେ ବି ଧନୀ ଲୋକ ନୁହେଁ, କିନ୍ତୁ ଫିର୍ ବି ଟମାଟୋ ନ ନେଲେ କେମିତି ଖାଇବୁ ଭାଇ? ବେଙ୍ଗଲୋରରେ ଟମାଟୋ 160 ଟଙ୍କା। ହଉ ଦେ, କ'ଣ କରିବା? ସେଇଠୁ ହାଫ୍ କିଲୋ ଦେଲେ। ଦେଖୁନାହାନ୍ତି, ସେ ତା ଭିତରେ ମୋତେ ଖରାପ ଟମାଟୋ ବି ଦେଇ ଦେଉଛନ୍ତି। ଆଉ ୱେଟ୍ ରହିଲିନି, ମୁଁ କହିଲି ନାଇଁ, ଏବେ ମୋ ପାର୍ସଲଟା ଅନବକ୍ସ କରେ, କ'ଣ ଅଛି ୟା ଭିତରେ। ଆକ୍ଚୁଆଲି ମୁଁ ଜାଣିଥିଲି ମୋ କ'ଣ ଅଛି, ମୁଁ ନିଜେ ଅର୍ଡ଼ର କରିଛି, ମୁଁ ଜାଣିନି। ତ ମୁଁ ଗୋଟେ ଜୋତା ଅର୍ଡ଼ର କରିଥିଲି। ସେଇଟା ଆକ୍ଚୁଆଲି ଏଥନିକ୍ ୱେର୍ ପାଇଁ ଥିଲା। ମୁଁ ଭାବିଲି, ଆକ୍ଚୁଆଲି ମୁଁ କେବେ ପିନ୍ଧେ ନ ପିନ୍ଧେ, କିନ୍ତୁ ଜୋତା ମୋର ଅର୍ଡ଼ର ହେଉଛି, କେଉଁ ଡ୍ରେସ୍ ସହିତ ମ୍ୟାଚ୍ ହେଉନ। ୱାଓ, ଜୋତାଟା ଭଲ ଆସିଲା। ମୋ ରିଆକ୍ସନ୍ ଟିକେ ଦେଖୁଥିବେ। କିନ୍ତୁ ଦୁଃଖର ବିଷୟ ଥିଲା, ୟାର ସାଇଜ୍ ମୁଁ ଟିକେ ଜାଣିପାରିଲିନି, ବଡ଼ ଅର୍ଡ଼ର କରିଦେଇଥିଲି। ତ ଭାବିଲି ଏଇଟା ମୁଁ ଏକ୍ସଚେଞ୍ଜ କରିକି ତାର ଛୋଟ ସାଇଜ୍ ମଗେଇବି। ଆଉ ମୁଁ ଟିକେ ଟ୍ରାଏ ମାରିଲି, ଆରେ ବାহ, ଭଲ ଦେଖାଯାଉଛି। ଆଉ ତେଣୁ ରିଟର୍ଣ୍ଣର ପ୍ରଶ୍ନ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲି।